ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆକାଶ ମାମା ବ୍ଲଗ୍କୁ। ତ ମୁଁ ଆଜି କଖାରୁ ଫୁଲ ପିଠା କେମିତି କରୁଛନ୍ତି ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ଚାଉଳ ବତୁରେଇ ନେଇଛି, କଖାରୁ ଫୁଲକୁ ଛଡ଼େଇକି ଭଲ ଭାବରେ ଧୋଇକି ରଖିଦେଇଛି। ଏଠି ଦେଖନ୍ତୁ, କଖାରୁ ଫୁଲ ତାର ସବୁ ଢିଣ୍ଡ ଅଲଗା କରିଦେଇଛି, ଚାଉଳକୁ ବି ଭିଜେଇ ରଖିଦେଇଛି। ଚାଉଳରେ ମୁଁ କ'ଣ କ'ଣ ପକାଉଛି ଆପଣଙ୍କୁ ଦେଖାଉଛି। ରସୁଣ, ପିଆଜ, ଅଦା, କଞ୍ଚା ଲଙ୍କା, ଜିରା, ହଳଦୀ ନେବେ। 2ଟା ପିଆଜ, ଗୋଟେ ରସୁଣ, ଆଉ ଯେତିକି ପରିମାଣ ଦେଖିକି ନେବେ। ଏଠି ଚାଉଳ ମୁଁ ଗ୍ରାଇଣ୍ଡରରେ ପକାଇଦେଲି, ରସୁଣ ପିଆଜ ସବୁ ପକାଇଦେଲି ଜାରରେ, ତାକୁ ବାଟି ନେଲି, ଭଲ ଭାବରେ ବାଟି ନେଲି। ଦେଖନ୍ତୁ, ଏଠି ଦେଖନ୍ତୁ, ବାଟିକି ପ୍ରସ୍ତୁତ ହେଇଗଲା ଆମର ବେଟର କଖାରୁ ଫୁଲ ପିଠା ପାଇଁ। ଏଥିରେ ଆପଣ ଖାଲି ଚାଉଳରେ ବାଟିଲେ ପିଠା ଟାଣ ହେବ। ଏଥିରେ ଆପଣ 2 4 ଚାମଚ ବେସନ ପକାଇଦେବେ। ଯଦି କମ୍ ପରିମାଣର କରୁଛନ୍ତି ତ 2 ଚାମଚ ବେସନ ପକାଇବେ। 4 ଚାମଚ ବେସନ ପକାଇ ନେଲି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବେ। ଯେ ପୁରା ପାଣିଆ ବେଟରଟା କରିବେନି, ଟିକେ ମୋଟା ରଖିଦେବେ, ଯେମିତିକି କଖାରୁ ଫୁଲରେ ଲାଗୁଥିବ। ଏଠି ପ୍ରସ୍ତୁତ ହେଇଗଲା ବ୍ୟାଟର। ତ ତାକୁ କିଛି ସମୟ ମୁଁ ରଖିଦେଲି, 5-10 ମିନିଟ୍। 5-10 ମିନିଟ୍ ଗୋଳେଇକିରି ଭଲ ଭାବରେ ରଖିଦେଲି। ତାପରେ ମୁଁ ଏଠି ପିଠା ପ୍ରସ୍ତୁତ କରୁଛି। ଦେଖନ୍ତୁ, ଆପଣ ଚାହିଁଲେ ପ୍ୟାନ୍ରେ ବସେଇକି ଭାଜିକି ଖାଇପାରିବେ କିମ୍ବା ଛାଣିକି ଖାଇପାରିବେ। ଦେଖନ୍ତୁ, ମୁଁ ଏଠି ପ୍ୟାନ୍ରେ ପକେଇକି ବସେଇକି ଭାଜିକି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଇଟା ଭାଜିକି ଦେଲେ ଏମିତି ହେଉଛି, ତ ଏମିତି ହେବ। ତ ଏଇଠି ଛାଣିକି ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଇଠି ଛାଣିଦେଲିଣି, ଛଣା ହେଉଛି। ବେଶୀ ନାହିଁ, 3ଟି 2ଟି 3ଟି ପିଠା ପକାଇବେ। ଛାଣିକି ତାକୁ ଏମିତି ଏମିତି ଗୋଟେ ସାଇଡ଼୍ ପୁରା ଲାଲ ହେଇଗଲା, ତାକୁ ଆର ପଟ ସାଇଡ଼୍ ପଲଟେଇ ନେବେ। ଦେଖନ୍ତୁ, ମୁଁ ଏମିତି ଭାଜୁଛି। ତ ହେଇକି ପ୍ରସ୍ତୁତ ହେଇଗଲାଣି। ଯଦି ଭିଡ଼ିଓଟି ଲାଗେ ଭଲ ଲାଗିବ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରି ଅଲ୍ ପ୍ରେସ୍ କରିଦେବେ।